इतना लंबा वीडियो मत बनाया, लंबा वीडियो मत बनाना।
ठीक। मम्मी ने बोला था खेत का वीडियो करना, मैं भूल गई।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଲାଷ୍ଟ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ବାହାରିକି ମୁଁ ଯାଉଥିଲି। ଆକ୍ଚୁଆଲି ଭଦ୍ରକ ଯାଇଥିଲୁ ଆମେ ସମସ୍ତେ, ମୁଁ, ଟଟଲୁ ଆଉ ସାନାପାଙ୍କ ପୁଅ, ମାମାଲୁ ଆଉ ବୁବୁ, ଆମେ ସମସ୍ତେ ଯାଉଥିଲୁ ସ୍କୁଟିରେ ହିଁ। ଆଉ ଦେଖିପାରୁଥିବେ ବର୍ଷା, ଆମେ ଜଷ୍ଟ ଘରୁ ବାହାରୁଥିଲୁ, ଟିକେ ବର୍ଷା ଆସିଲା। ଆମେ ଭାବିଲୁ ପଳେଇ ଯିବୁ, କିନ୍ତୁ ଏତେ ଜୋର ବର୍ଷା ଆସିଲା ଏଇ ରୋଡ଼ରେ ହିଁ ଆମେ ଲାଷ୍ଟ ମାନେ ଯେଉଁଠି ପହଞ୍ଚିବା କଥା ପାଖାପାଖି, ମାନେ କିଛି ଗୋଟେ ଘର ଥିବ, କ'ଣ କରିଥିବ, ସେ ତା ପୂର୍ବରୁ ଜଷ୍ଟ ବର୍ଷା ଆରମ୍ଭ ହେଇଗଲା ପ୍ରବଳ। ତ ଆମେ ସେଠି ରହିଲୁ। ମୁଁ କହିବି, ଆଗକୁ କଣ୍ଟିନ୍ୟୁ କରିବି। ଆଉ ଦେଖନ୍ତୁ, ଏଇଟା ଯେଉଁ କେନାଲ ରୋଡ଼ଟା, ସେଇଠି ଆମେ ଯାଉଛୁ। ତ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ବର୍ଷା ଉଠେଇଛି, କିନ୍ତୁ ବିଲ ପୁରା ଫାଙ୍କା ଅଛି ଏବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ତ ହଁ, ଆଉ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିକି ଯାଇଥିଲି, କେତେ ଜଣ ମୋତେ, ଚାରି ପାଞ୍ଚ ଜଣ ଖଣ୍ଡେ ମୋତେ ଲିଙ୍କ୍ ମାଗିଛନ୍ତି। ମୁଁ ଆଜିର ବ୍ଲଗ୍ରେ ତାର ଡେସ୍କ୍ରିପସନ୍ ବକ୍ସରେ ଖୋଜିକି, ବହୁତ ଦିନ ହେଲାଣି କିଣିଥିଲି, ପିନ୍ଧିନଥିଲି, ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ତ ଖୋଜିକି ତାକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଆଉ ଭଲ ପିଓର କଟନ୍ରେ, ତାର ବି କଲର୍ ଅପସନ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆମେ ଯାଉଛୁ ସମସ୍ତେ, ଆଉ କେତେ ଖୁସିରେ ଯାଇଥିଲୁ, ଏଟା ଖାଇବୁ, ସେଟା ଖାଇବୁ। ମୋର ବହୁତ ଆଶା ଥିଲା ଚାଟ୍ ଖାଇବି, ଗୁପଚୁପ୍ ଖାଇବି ଆମ ଓଡ଼ିଶାରେ, ଆଉ ବରା, ସିଙ୍ଗଡ଼ା, ପିଆଜି ସବୁ ଧରିକି ଆସିବୁ ଘରେ ଖାଇବା ପାଇଁ। କିନ୍ତୁ ସବୁ ଆମର ଏଇ ଆଶାରେ ରହିଗଲା, କାହିଁକିନା ବର୍ଷା ପ୍ରବଳ ହେଲା। ଆଗକୁ ବହୁତ ସାରା ଆମେ ପ୍ରୋବ୍ଲେମ୍ ଫେସ୍ କଲୁ। ପୁରା ଖାଲି 2 ଘଣ୍ଟା 2 ଘଣ୍ଟା ଆମର ଖାଲି ଏଠି ସେଠି ଠିଆ ହେଇକି ପଳେଇଲା।
मुआ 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 मुआ।
ଠିକ୍ ଅଛି।
ଝାଳ ପ୍ରବଳ ବୋଇଲା।
ଇଏ ଗୋଟେ ସ୍ପେଶାଲ ଚାଇଲ୍ଡଟା, ୟାକୁ ଗୋଟେ ମାନେ ନୂଆ ତରିକାରେ କାହିଁ ଘରୁଛି। ଗେଟ୍ଟା ପାର ହେଇଗଲେ ସେପଟେ ବର୍ଷା ହଉନି।
କଥା। चले।
କୋଉଟା ଯୋଉ
ए लिटिल लिटिल हो रही है। ये देखो गाइस, पुरानी हवेली जहाँ भूत रहते हैं। भूत नहीं, सांप। भाई देख, भूत हवेली।
अंदर जाके रेडी।
କ'ଣ ତୁଳସୀ ଜର୍ଦା।
ପଳେଇ ଯିବା ଗୋଟେ।
500 ଟଙ୍କା ଚେଞ୍ଜ।
ପଳେଇବା ନା, ବର୍ଷା କମିବ।
କାଢ଼ି ଖାଇଲୁଣି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ଯାଇଥିଲୁ ଚରମ୍ପା, ଆପଣମାନଙ୍କୁ ଦେଖେଇଛି। ଯେଉଁ ବର୍ଷା, ଯେଉଁ ବର୍ଷା, ଆମେ ଜଷ୍ଟ ଘରୁ ବାହାରି ଯାଇ ଚରମ୍ପାରେ ପହଞ୍ଚିଛୁ, ବର୍ଷା, ଏତେ ବର୍ଷା ଯେ ଗୋଟେ ଜାଗାରେ ଆମେ ଗୋଟେ ଘଣ୍ଟା ଛିଡ଼ା ହେଲୁ ପୁରା। କମିଲା ପରେ ପୁଣି ଯାଇ ମାର୍କେଟରେ ପହଞ୍ଚିଲୁ, ସେଠି କିଛି କିଣାକିଣି କରୁଛୁ, ପୁଣି ବର୍ଷା ହେଲା। ତ ସେଠୁ ଜିନିଷପତ୍ର ଯାହା ଯେତିକି ଧରିକି ଆସିବା କଥା ଧରିକି ପଳେଇ ଆସିଲୁ, ଆଉ ଗଲୁନି। ମୋର କିଛି କାମ ଏଯାଏଁ ହେଇନି। ଆଉ ମୁଁ ଘରୁ ଏକରେ ବାହାରିକି ଯିବାକୁ ଇଚ୍ଛା ହେଉନଥିଲା। ତାପରେ କାଲି ଗଲି ଯେ ବର୍ଷା ହେଲା। ଦେଖିବା ସନ୍ଧ୍ୟା ବୁବୁକୁ ନେଇକି ଯିବି, କାହିଁକିନା ସାନାପାଙ୍କ ପୁଅର ସେ ତାର ୱାର୍କ ଫ୍ରମ୍ ହୋମ୍ କରୁଛି, ତ ତାର ସଟର୍ଡ଼େ ସଣ୍ଡେ ଛୁଟି ଥିଲା, ସେ କିଛି କାମ ହେଇପାରିଲାନି। ମୁଁ ତାକୁ ନେଇଗଲେ ମୋ ସବୁ କାମ ହୁଏ, କିନ୍ତୁ ଏ ବର୍ଷା ପାଇଁ କିଛି ହେଇପାରିଲାନି। ଯେହେତୁ କିଛି ହେଇନି, ବୁବୁକୁ ଆଜି ନେଇକି ଯିବି ଭାବିଛି। ଆଉ ଭଦ୍ରକରୁ ଦୁଇଟା ନାଇଟି ଆଣିବି, ଓଡ଼ିଶା ନାଇଟି ତ ବଢ଼ିଆ, କଟନ୍ ନାଇଟି ଦୁଇଟା ଆଣିବି। ଆଉ ବ୍ଲାଉଜ୍ ଯଦି ହେବ ଦେଇଦେବି, କାହିଁକିନା ଭାଉଜ ଟିକେ ଲେଟ୍ରେ ଯିବେ, ତ ସେ ନେଇଯିବେ ମୋ ପାଇଁ। ମୁଁ ଯଦି ନ ନେଲି ବି ସେ ନେଇକି ପଳେଇବେ। ଆଉ ବେଶୀ କିଛି କାମ ନାହିଁ। ଇମ୍ପୋର୍ଟାଣ୍ଟ କାମ ଯେଉଁ କାମରେ ଆସିଥିଲି ସେ କାମ ମୋର ହେଇପାରିବନି ମୋତେ ଲାଗୁଛି। ଠିକ୍ ଅଛି, ଟାଇମ୍ ଅଛି, ପରେ ଆସିକି ହଜବେଣ୍ଡ ତାଙ୍କର କରିକି ଯିବେ। ତ ଏଇସବୁ ଚାଲିଛି ସକାଳୁ ସକାଳୁ। ଆଉ ମୁଁ ଉଠିକି ମୋର ଜୁଆଣି ଆଉ କ'ଣ ସେଇଟା ପାନମଧୁରୀ ପାଣି ପିଇ ସାରିଲିଣି।
ଭାଉଜ ତାଙ୍କର ଏବେ ଗାଧୋଇ ପାଧେଇକି ଆସିଲେ, ସାମ୍ପୁ କଲେ। ସିଏ ଆଜି ତାଙ୍କ ବାପ ଘରକୁ ଯିବେ। ତାଙ୍କର ଆଜି ବାପ ଘରୁ ଡାକରା ଯାଇଛି କାଲି, ସିଏ ଆଜି ଯିବେ। ତାଙ୍କ ବାପା ଆସିବେ, ନେଇକି ଯିବେ ତାଙ୍କୁ। ଆଉ ବୋଉ ତାର ପୂଜା କରୁଛି। ତ ଚାଲନ୍ତୁ ଯିବା, ପରେ ଆପଣମାନଙ୍କ ସହିତ କଥା ହେବି। ଗରମ ଆଜି ପାଗଟା ଭଲ ହେଇଛି, କିନ୍ତୁ ଘଣ୍ଟି ବାଜିଲା ବୋଉର, ପୂଜା କରୁଛି ବୋଉ। ଏମିତି ସବୁ ଚାଲିଛି। ମୁଁ ଯାଉଛି ଟିକେ ଚା ପିଇବି, ଚା ପିଇ ସାରିଲା ପରେ ଗାଧେଇବି। ମୋ ଗାଧୁଆ ତ ଚା ପିଏ, ଆଉ ଏଠି ଟିକେ ଲେଟ୍ ଗାଧେଇବି। ତ ଏଇ ଏମିତି ସବୁ ଚାଲିଛି। ମୁଁ ବି ଏଇ ୱିକ୍ରେ ପଳେଇବି ଲାଷ୍ଟ ଆଡ଼ିକି, ୱିକେଣ୍ଡ ବେଳକୁ ପଳେଇବି, କାହିଁକିନା ମାମାର ସ୍କୁଲ ଆଜି ଖୋଲିଗଲା। ଆଉ ମୁଁ କେବଳ ବୁବୁର କିଛି କାମ ଥିଲା, ସେଥିପାଇଁ ଆସିଥିଲି। ବୁବୁ କାମ ବି କିଛି ହେଇପାରୁନି। ଠିକ୍ ଅଛି, ପରେ ଆସିକି କଲେ ହେବ, ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ହଁ, ବୋଉ ତାର ଏଠି ପୂଜା କରୁଛି। ଭାଉଜ ଗାଧୋଇ ସାରିଲେଣି, କିନ୍ତୁ ବୋଉ ସକାଳର ପୂଜା, ସକାଳ ପୂଜା ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାଟା ବୋଉ ହିଁ କରେ, ଭାଉଜ କରନ୍ତିନି। ଆଉ ତ ଏଠି ବୋଉ ପୂଜା କରୁଛି, ଭାଉଜ ସେପଟେ ଚା ବସେଇ ନା ଭାଉଜ ଚା ବସେଇଛନ୍ତି। ଆଉ ବସେଇ ସାରିଲା ପରେ ଆମେ ସମସ୍ତେ ପିଇବୁ। ପିଇ ସାରିଲା ପରେ ଆଜି ଭାଉଜ ତାଙ୍କ ବାପ ଘରକୁ ଯିବେ 10ଟା 11ଟା ବେଳକୁ, କାହିଁକିନା ଉପରଓଳି ବହୁତ ଏବେ କଣ୍ଟିନ୍ୟୁ ବର୍ଷା ହେଉଛି ଏବେ ଓଡ଼ିଶାରେ ତ ସନ୍ଧ୍ୟା ଟାଇମ୍ରେ, ତ ସେଥିପାଇଁ ସିଏ ସକାଳୁ ହିଁ ପଳେଇବେ 10ଟା 11ଟା ବେଳକୁ। ତ ସେଥିପାଇଁ ଆମେ ହେଉଛି ଭାଉଜ ଚା ବସେଇ ସାରିଲାଣି, ସେ ପୁରା ଆଗ ଗୋଡ଼ ବୋଉ କଲାଣି, ଆଗ ଗୋଡ଼ ଟେକିକି ଅଛନ୍ତି ଯିବେ ବୋଲିକା। ତ ଏଇ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି ଫାଙ୍କା ହେଲେ କଥା ହେବି। ନାଲି ଚା ଲୋକ ନାଲି ଚା ଭଲ ଜାଣିଥିବ, ବହୁତ ଲୋକ ନାଲି ଚା ପିଉଛନ୍ତି। ଆମର ସକାଳର ନାଲି ଚା ହେଉଛି ଆଜି। ଆଜି କ'ଣ ଡେଲି ନାଲି ଚା?
ସବୁ।
ହଁ, କ୍ଷୀର ଚା ଡାଇଜେଷ୍ଟ ହେଉନି ନା, ଆଉ ଗ୍ୟାସ୍ ହେଉଛି କ୍ଷୀରଟା, ସେଥିପାଇଁ ନାଲି ଚା। ଆଉ ଯେଉଁମାନେ ଡାଇବେଟିସ୍ ଫାଇବେଟିସ୍ ବି। ଅଦା, ଗୋଲମରିଚ, ଚିନି, ଲୁଣ, ଚା, ଆଉ କ'ଣ?
ତା ଲବଙ୍ଗ ପକେଇଥିବ, ଗୁଜୁରାତି ଚୋପା ପକେଇଥିବ, ସେ କେତେ
ହୁଁ।
ପ୍ୟାଣ୍ଟଟା ଟେକୁନ, ଉପରକୁ ଦେଖାଯାଉଛି।
ଆମର ସକାଳ ଜଳଖିଆ ସିଙ୍ଗଡ଼ା ଆଳୁଚପ ଭଦ୍ରକରୁ ଆଇଛି, ଭଦ୍ରକରୁ ଆଇଛି ଚରମ୍ପା। ଆଁ ଆମ୍ବ କେମିତି ଦେବୁ?
ସେ ଆସିନି।
ଫୋନ୍ କରି ପଚାରିଲେ କହିବନି ସେଭଳିଆ। ନେ ସିଙ୍ଗଡ଼ାଟା ନଉନ ତମେ ନ ଦେ।
ସିଙ୍ଗଡ଼ା।
ନେଇଯ ଏଇଟା, ମୁଁ ଖାଇବିନି। ମୁଁ ଗୋଟେ ମୋର ଗୋଟେ ଆଳୁଚପ ହେଇଗଲା।
ମୋର ଫାଳେ ଆଳୁ।
ତୁ ବୋଉ ନେ ସିଙ୍ଗଡ଼ା ଖଣ୍ଡେ।
ଖାଇଥିଲ?
ସବୁ ଖାଇ ସାରିଲାଣି ବା, ନେଇ ଖଣ୍ଡେ ନେଇଯା ଏଇଟା, ଆଉ ନାହିଁ। ଖାଇବା ମୁହଁ ଫେଣ୍ଟା କରି ନେଉଛି।
ମତେ ଉଠି ଦେଇଥିଲି।
ହ୍ୟାଲୋ ହ୍ୟାଲୋ କର, ହ୍ୟାଲୋ କର। ଆଜି ଟଟଲୁ ମୋର ମ୍ୟାଚିଂ ମ୍ୟାଚିଂ କଲର୍, ତୋର ମୋର ଆଜି ମ୍ୟାଚିଂ କଲର୍ ହେଲା। ତ ଆମର ଚା ସକାଳୁ ଦେଖିଲେ ଆପଣମାନେ, ବରା ସିଙ୍ଗଡ଼ା ବହୁତ ସାରା ଆସିଥିଲା। ମୁଁ ଗାଧେଇ ଆସିଲା ବେଳକୁ ଲେଟ୍କୁ ମୋ ପାଇଁ ଦୁଇଟା ଜମା ରଖିଛନ୍ତି, ମୁଁ ଖାଇନି, କାରଣ ସେ ଜିନିଷ ଆମର ସେଠି ମିଳେନି। ତ ଏଠି ତ ପ୍ରଚୁର ମିଳେ। ତ ମୁଁ ସକାଳୁ ଆଜି ଯାଇଥିଲେ ମୋ ସାନ ପାଙ୍କୁ ଆଉ ବୁବୁ ଯାଇଥିଲେ ମାର୍କେଟ ଚରମ୍ପା। ତ ମୁଁ କହିଲି ମୋ ପାଇଁ ବରା ସିଙ୍ଗଡ଼ା ଆଣିବ, ସିଙ୍ଗଡ଼ା ଆଳୁଚପ ଆଣିବ। ତ ସମସ୍ତେ ଭିଡ଼ିକି ଖାଇଲେ ସେଇଆକୁ। ତ ଆମେ ସେଇଟା ବ୍ରେକଫାଷ୍ଟ ହେଇଛି। ଭାଉଜ ଆଜି ଯିବା ବାପ ଘରକୁ, ଆଉ ଇଏ ବି ଯିବ। ଯିବୁ ନା ମାମୁଁ ଘରକୁ? ତାର ଆକ୍ଚୁଆଲି ଯାଇତେ ଇଚ୍ଛା ନାହିଁ, ମାମାଲି ଅଛି ତ ତାର ଯାଇତେ ଜମା ଇଚ୍ଛା ନାହିଁ, କିନ୍ତୁ ତାକୁ ବାଧ୍ୟରେ ଆମେ ପଠଉ, ଯା। ବୋଉ କହୁଛି ଭାଉଜଙ୍କୁ ଶୁକ୍ରବାର ଦିନ ପଳେଇ ଆସିବୁ। ଦେଖାଯାଉ କ'ଣ ହେଉଛି, କେଉଁଦିନ ଆସୁଛନ୍ତି। ଆଉ ସେ ତାଙ୍କର ଏବେ ଆସିବେ, ନେଇକି ଯିବେ। ଆଉ ଏଇ ସବୁ ଚାଲିଛି। ଆଉ ଭାଉଜ ଯାଇସାରିଲା ପରେ ଆମେ ବୋଉର ମୋର ମିଶିକି ରୋଷେଇବାସ ଆରମ୍ଭ କରିବୁ। ତ ଇଏ ତାର ଜମା ଯାଉନି, ଖାଲି କହୁଛି ମୋ ଦିଦି ସାଙ୍ଗରେ ଖେଳିବି, କହୁଛି ଦିଦି ଗଲେ ମୁଁ ଯିବି। ତା କେତେ ବୁଝେଇବାର ଏବେ ଟିକେ ରାଜି ହେଇଛି। କହୁଛି ଆଜି ଯିବି ଯଦି କାଲି ପଳେଇ ଆସିବି। ତା ମାମା କହିଲା ଆଜି ଏଇଖିଣା ଚାଲେ, ସନ୍ଧ୍ୟାବେଳକୁ ପଳେଇ ଆସିବା। ସେ ଯାଇ ବସିଛି। ମାମୁଁ ଘରକୁ ଯିବ ନା ଯିବୁନି? ଯିବୁନି? ହଁ, ଇଚ୍ଛା ନାହିଁ? ହଁ, ଇଚ୍ଛା ନାହିଁ। ଆଉ ଏ ତ ନୂଆ ମାଇଁ, ଦୁଇଟା ନୂଆ ମାଇଁ, ତାର ଦୁଇଟା ନୂଆ ମାଇଁ ଆସିଛନ୍ତି, ଡିସେମ୍ବର ଜଣେ, ଫେବୃଆରୀ ଜଣେ। ଆଁ କହୁଛି ମାମାଲି ଯଦି ଯିବ ମୁଁ ଯିବି। ତା ସତରେ ଜମା ଇଚ୍ଛା ନାହିଁ। କହୁଛି ମୋ ଦିଦି ସାଙ୍ଗରେ ମୁଁ ଖେଳିବି, ମୁଁ ଯିବି। ଏଇଆ ନା ତା ମନ ଦୁଃଖ, ସେ ଯିବ ବୋଲିକା ତା ମନ କେତେ ଦୁଃଖ। ମୁଁ ଶୁଖେଇ ଦେଇଛି, ମୁଁ ଶୁଖେଇ ଦେଉଛି ପୁରା ଯିବନି ବୋଲି। ଲଡୁଲୁ ତୁ ଯା, ଆମେ ଯାଇକି ତୋତେ ବୁଧବାର ଦିନ ନେଇ ଆସିବୁ। ହୁଁ, ୱେଡ଼ନେସଡେ। ହଁ ହଁ ହଁ, ଗୋଟେ ଦିନ କହୁଛି, ଗୋଟେ ଦିନ ଚଳିବ। ଯା ତୁ ଆଜି ଯା, ଆମେ ବୁଧବାର ୱେଡ଼ନେସଡେ ଯାଇକି ତୋତେ ଧରିକି ପଳେଇ ଆସିବୁ। ହଁ, ଆମେ ଗାଡ଼ି କରିକି ଯିବୁ, ନେଇକି ପଳେଇ ଆସିବୁ ତୋତେ। ହଁ, ଆମେ ଅଛୁ ହେଲା। ସେ ଭାବୁଛି ସେ ପଳେଇଲେ ଆମେ ପଳେଇବୁ, ସେଥିପାଇଁ ସେ ଏମିତି ହେଉଛି, ଆଉ କିଛି ନାହିଁ। ତାପରେ ମାମାଲି ଖେଳୁଥିଲା ଏଠି, ଆଉ ସେଠି ତାର ମାମୁଁ ଘରେ ତାର ଗୋଟେ ଛୋଟିଆ ଝିଅଟେ ଅଛି, ତା ସାଙ୍ଗରେ ଖେଳିବୁ ଯାଇକି। ତାର ମାମାଲି ତାର ଭଲ, ସବୁ ମାମାଲି ତାର ବେଶୀ ଭଲ। ଆଉ ତ ଏଇ ଏମିତି ଚାଲିଛି। ସେ ତାଙ୍କର ଏବେ ବାହାରିବେ, ଯାଇସାରିଲା ପରେ ପୁଣି କଥା ହେବା।
ତମେ ଯିବ, ମୁଁ ଯିବି।
କହୁଛି ଅଗର ତମେ ଯିବ, ମୁଁ ଯିବି। ମାଇଁ ଟିକେ କର, ମାଇଁ କେତେ ଖୁସି ବାହାରୁଛନ୍ତି କର। ମାଇଁ ମୁହଁଟା ଟିକେ।
ଏ।
କାଲିକି ଦାସ ଯିବେ, ଯାଇକି ନେଇ ନହେଲେ ମାମାଲି ଦିଦି କାଲି।
ଖାଇଲେ ତ ବଢ଼ିଆ।
ୟାର ତ ତାର ହଉଛି, ମୁଁ ଆମ କହିବି କଣ? ଆଉ ଯେତେବେଳେ ଅଲଗା ହେଇ ଦିଦି ଯିବେ, ସେତେବେଳେ ହବନି। ସିଏ ତ ହବ।
ଫଟୋ ଉଠେଇ ନେଲୁ ନା ବା? ମୋ ଫଟୋ ଉଠେଇଛି ନା?
ଆଜ୍ଞା।
ଟିକେ ଅନ୍ କରିଦେବ ବାବା ଏସିଟା।
ତ ଭାଉଜ ପଳେଇଲେ। ମୁଁ ତାଙ୍କ ଦେଖି ସେ କେତେ ହସୁଥିଲେ ସେତିକିବେଳେ। ମୁଁ ମାମା ଲୋକନି ଭାଉ ଉଠା ଉଠା ମାଇଁର ଏଟା ନୁହେଁ, ମୁଁ ଦେଖେଇବି। ଆଉ ହେଉଛି ଭାଉଜ ତାଙ୍କ ବାପ ଘରକୁ ଗଲେ। ଆମର ଏଠି ରୋଷେଇ ଚାଲିଛି। ଲାଇଟ୍ଟା ଦିଆଟା ଅନ୍ଧାର ହେଉଛି। ସେ ସୁଇଚ୍ ଫୁଇଚ୍ ଚେଞ୍ଜ କରିଦେଇଛନ୍ତି, ମୋତେ ଅଡ଼ୁଆ ଲାଗୁଛି। ଆଉ ରନ୍ଧା ହେଉଛି ଆମର ଆଜି ଡାଲି। ଭାଉଜ ତାଙ୍କ ଡାଲି ସିଝେଇ ଦେଇକି ପଳେଇଥିଲେ। ଆଉ ବୋଉ ତାର ରାନ୍ଧୁଛି ଏଠି ଆଳୁ ବାଇଗଣ ନା ଆଳୁ କଦଳୀ ଛୁଇଁ ତରକାରୀ କରୁଛି, ସାଧା ପୁରା ଭେଜ୍, ଆଜି ସୋମବାର। ଆଉ ବୋଉ ଛୁଙ୍କ ଦେବ ଏବେ। ଭାତ ଫୁଟିଲାଣି। ତରକାରୀ ଆଜି ପିଆଜ ରସୁଣ ପଡ଼ିବ, କାଲିକି ପଡ଼ିବନି। ଏପଟେ ଭାତ ହେଇଗଲାଣି, ଏପଟେ ଡାଲି ସିଝିଛି। ଆଉ ଏଠି ଭାଉଜଙ୍କ ବାପା ଆଣିଥିଲେ ଛେନା ମୁଡ଼କି, ଏଠି ଅଛି। ଆମେ ଖାଇସାରିଲୁଣି ଗୋଟେ ଗୋଟେ ବୋଉର ମୋର। ବୋଉ ତାର ଛୁଙ୍କ ଦେଉଛି ଏଠି ତରକାରୀ। ଖାଲି ସିଝା ହେଇଛି, ମସଲା ଦେଇନି। ସୋରିଷ ମସଲା ଥିଲା ନା ଟିକେ ଦେଇ। ମୁଁ ତୋତେ ପଚାରିଲି, ତୁ ମନା କଲୁ। ହବ ନା? କେତେ ମସଲା କହ? ଏତିକି ନା? ଏତିକି ନା? ତ ସିଝେଇ ନଥିଲା ତ ପିଆଜରେ ପକେଇଥିଲା ସେ ମସଲା। ଟିକେ କଷି ଢାଳି ଦେଇ ଫୁଟେଇଦେଲେ ହେଇଯିବ ଆଉ କ'ଣ ନୁହେଁ କି? ହଁ।
ମୁଁ ଖାଲି ରାନ୍ଧେ, ଟମାଟୋ ଦେଇଦେବେ।
ହଁ, ଦେଲେ ଭଲ ଲାଗେ ଯେ, କିନ୍ତୁ ଟିକେ ମସଲା ତ ଟିକେ ବାସିବ ଭଲ। ଭାତ ଟିକେ ଘାଣ୍ଟି ଦିଏ। ଭାତ ହେଇଯାଉ, ଏଇଠି ଡାଲି ଫୁଟେଇଦେଲେ ହେବ। ଆଉ ପୋଟଳ ଭାଜି ଥାଳି ଆଉ। ହଁ। ହଁ, ସେ ଗାଧୋଇ ପଡ଼ିକି ଖାଇବ। ଲଙ୍କାଗୁଣ୍ଡ ପକେଇବୁନି? ହଳଦୀ କମ୍ ପକେଇଛି ତା ଦେହରେ। ହଁ, ପକେଇଦେବି ତ।
ଲଙ୍କା ଦଉନ।
ଲଙ୍କା କୋଉ ତୋର?
ଲାଲ। ସବୁ କ'ଣ ପାଇଁ ଖାଇଲ?
ଦେଖିବା, ଡାଲି କରିଛି, ଆଉ କ'ଣ ଦେଖିବା, ଅଣ୍ଡା କରିଦେଲେ ଖାଇବ ସିଏ ଆଉ।
ଢାଳି ଦେବ ତରକାରୀ ସଇଲା।
ଏଇ ଆମର ସବୁ ଆଜି ଭେଜ୍। ଆଜି କାଲି 2 ଦିନ ତ ପୁରା ଭେଜ୍ ହେବ। ଆଜି ତ ପିଆଜ ରସୁଣ ପଡ଼ିବ, କିନ୍ତୁ ମଙ୍ଗଳବାରଟା ପୁରା ବିନା ପିଆଜ ରସୁଣରେ। ଆଉ ଏଇ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଘର ନକ୍ସା ପୁରା ଚେଞ୍ଜ କରିଦେଇଛନ୍ତି। ମୁଁ ଯେମିତି କହୁଥିଲି, ଆଗଥର ଆସିଥିଲି, ତାପରେ ଆମର ଘର ବହୁତ ସାରା ଚେଞ୍ଜ ହେଇଛି। ଆଉ ଭାଙ୍ଗି କାନ୍ଥ, ମଝି କାନ୍ଥ ବି ଗୋଟେ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ଯେଉଁମାନେ ଆମ ଘର ହୋମ୍ ଟୁର୍ ଦେଇଥିଲି, ଯେଉଁମାନେ ଦେଖିଥିବେ। ବାକି ଏଥର କାନ୍ଥ ଭଙ୍ଗା ହେଇକି ଆଉ ଘର ସବୁ ଏଇ ଯେଉଁ ତଳ ଫ୍ଲୋରିଂଟା ଆମର ହେଉଛି ଟାଇଲ୍ ପଡ଼ିନଥିଲା, ପ୍ଲେନ୍ ଥିଲା ସିମେଣ୍ଟର। କାହିଁକି ଥିଲା ସେଇଟା କହିବି, କାହିଁକି ଏଇଟା ପଡ଼ିଲା ଏବେ ସେଇଟା ବି କହିବି। ଆଉ ବହୁତ କିଛି ଚେଞ୍ଜ ହେଇଛି, ମୁଁ ଯେଉଁଟାକି ଆପଣମାନଙ୍କୁ ପରେ ଦେଖେଇବି। ଖିଆପିଆ ସରୁ, ଫାଙ୍କା ହେଇଗଲେ ଦେଖ। ଆମ ଘର ତ ପୁରା ଖାଲି ହେଇଗଲା, ଭାଉଜ ଟୋଟାଲ୍ ପଳେଇଲେ 2 ଜଣ, ପୁରା ଖାଲି ହେଇଗଲା। ସେ ଆଜି ସବୁ ଖିଆପିଆ ସରିଲେ, ଫାଙ୍କା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ ଭଲସେ। ତ ଚାଲନ୍ତୁ, ମାମା ମନ ଦୁଃଖ, ଏକୁଟିଆ ହେଇଗଲା, ସିଏ ବି ଗଲା, ଜମା ଇଚ୍ଛା ଥିଲାନି, ଖାଲି କାନ୍ଦି ବୋବି, ମାନେ ପୁରା ମନ ଦୁଃଖ ହେଇଗଲା। ଟୋଟାଲ୍ ଯାଇଛି, ପହଞ୍ଚିଲେ ଫୋନ୍ କରିବେ। ଆଉ ହଉ ଚାଲନ୍ତୁ, ପରେ କଥା ହେବା। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 5:30 ହେଇଛି। ଯେମିତି 5ଟା ଆରମ୍ଭ, 5ଟା ବାଜିଛି, ସେମିତି ପୁଣି ମେଘ ବର୍ଷା ପୁରା ପ୍ରବଳ ପବନ, ବର୍ଷା ତ ନୁହେଁ, ପବନ ଜୋର ଆସିଲାଣି। ଆଉ ବହୁତ ବଢ଼ିଆ ପବନ ଦେଉଛି, କିନ୍ତୁ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପ୍ରବଳ ପବନ। ଆମ ବାଡ଼ିରେ ସବୁ ଆମ୍ବ ପଡ଼ୁଛି, ମୁଁ ଦେଖେଇବି ଆପଣଙ୍କୁ କେତେ ଆମ୍ବ ପଡ଼ିଲାଣି। ଆମର ସବୁ ତୋଳିକି ଆଣି ରଖିଲେଣି, ଆହୁରି ବି ବହୁତ ଆମ୍ବ। ମୁଁ ଦେଖାଉଛି କେତେ ଜୋର ପବନ ଦେଉଛି। ମୁଁ ଏଇଠି ବସି ଦୁଆର ମୁହଁରେ, ପବନଟା ବଢ଼ିଆ ଦେଉଛି। ପବନ ଗଛପତ୍ର ପୁରା କେମିତି ମୋଡ଼ି ମାଡ଼ି ପକାଉଛି, ପୁରା ମୋଡ଼ି ମାଡ଼ି ପକାଉଛି ଗଛ ଦେଖ। ଏପଟେ କିଛି ପଡ଼ିବନି, କିନ୍ତୁ ଆମ ପଛପଟୁ ଗଲା ମାନେ ଆମ୍ବ ବାଡ଼ିରେ ଯଦି ଯେଉଁଠିକି ବି ଯା, ଆମ୍ବ ମୁଣ୍ଡ ଉପରେ ଢୋଢା ଆମ୍ବ ନଡ଼ିଆ ପଡ଼ିବ। ମୁଁ ଏଇଠି ବସିଛି। ବାବା, ହଁ, ଶାଢ଼ୀ ଚେୟାର ଉପରେ ଅଛି, ଦେ ନେଇକି। କିଛି କରିନି। ଆମର ତ ସାଇକେଲ ଆଣି ଚଲ ଟିକେ। ନା ପଡ଼ିବୁନି। ହଁ, ଭାଇ କହ ବାହାର କରିଦୁ। ହଁ, ଉଠିବ ଆଣି। ବୁବୁ ଛାଡ଼ିଦେଲେ ନାହିଁ କି? ଦର ବୁଢ଼ୀ ଚଲାଉଛି ସାଇକେଲ ଦେଖ, ଦର ବୁଢ଼ୀ ସାଇକେଲ ଚଲାଉଛି। ଚଲା ଚଲା, ହଁ ଶିଖିଯାଅ, ସାଇକେଲ କିଣିଦେବା। ଟଟଲ ତୁ ନାଇଁ ନା କହିଥାନ୍ତ, ତମେ ବସ ମୁଁ ଚଲାଉଛି। ତ ପେଡାଲ ଦି ସାଇଡ଼ରୁ ଚାପୁଛୁ କାହିଁ? ଗୋଟେ ସାଇଡ଼ରୁ ଚାପ, ତାପରେ ଆପେ ବୁଲିବ। ହଁ, ରାଇଟ୍ ସାଇଡ଼୍ ଚାପ ଆଗେ, ଗୋଟେ ସାଇଡ଼୍ ଚାପ। ହଁ, ସିଧା କର ସାଇକେଲ। ଦର ବୁଢ଼ୀ ସାଇକେଲ ଚଲାଉଛି ଦେଖିନି। ଦେଖ, ରାଇଟ୍ କି ବୁଲଉନୁ ହ୍ୟାଣ୍ଡେଲ। ହଁ ବୁଲା। ରାଇଟ୍ କୋଉଟା?
ଲେଫ୍ଟ ଆଡ଼େ ବୁଲି।
ଯେ ଶିଖିଯିବୁ ଯଦି ମୁଁ ତାହେଲେ ଗଲେ ସାଇକେଲ କିଣିଦେବି। ଚାଲ। ହଁ, ପେଡାଲ ମାର। ଅନାନି ସିଏ ଗୋଟେ ସାଇଡ଼୍ ଚାପ, ଆପେ ବୁଲିବ। ତୁ ଦି ସାଇଡ଼୍ ଚାପୁଛୁ ଏକାଥରେ, କେମିତି ହବ? ସିଧା କର ସାଇକେଲ, ଗୋଟେ ସାଇଡ଼୍ କିମ୍ବା ଢଳିକି ଚାଲୁଛୁ। ଟଟୁଲା ପଳେଇଲା, ଭାଉଜ ବି ପଳେଇଲା, ଘର ପୁରା ଖାଲି। ଭାଇ ତ କାଲି ଯାଇଥିଲା, ଯାହା ଖାଲି ଲାଗୁଥିଲା, ଆଜି ପୁଣି ଆହୁରି ଖାଲି ଲାଗୁଛି। କ'ଣ କରିବା? ବୋଉ ତାର ଯାଇଛି ଲୁଗାପଟା ଧୋଇବା ପାଇଁ। ମୁଁ ଏଠି ବସିଛି, ମାମାଲି ତାର ପୁରା ଏକୁଟିଆ ହେଇକି ଖାଲି ବୋଉର ମୋବାଇଲ ଦେଖୁଛି। ଟଟୁଲ ସବୁ ଗେମ୍ ଡାଉନଲୋଡ଼୍ କରିଥିଲା, ମାମାଲି ତାର ବସିକି ଦେଖୁଛି। ମୋର ଏଠି ବସିଛି, ଧୂଳି କରୁଛି। ଆଜି ବି ଭାବିଥିଲି ଯିବି ଟିକେ ଭଦ୍ରକ, ବୟାନିକା ଯିବାର ଅଛି ଶାଢ଼ୀ ଆଣିବା ପାଇଁ, କଟନର ବି ଆଉ ପାଟର ବି ଶାଢ଼ୀ ଆଣିବା ପାଇଁ ଯିବାର ଅଛି ଟିକେ ଭଦ୍ରକ, ଯାଇପାରୁନି। କିଛି କାମ ଏଯାଏଁ ମୋର ହେଇନି। ମୁଁ 2-4 ଦିନ ପରେ ପଳେଇବି, ଯାହା ହେବ ହେବ, ଯାହା ନ ରହିବ ଭାଉଜ ଲେଟ୍ରେ ଯିବେ, କରିକି ନେଇକି ଯିବେ ମୋର ସବୁ। ଆଉ ତ ଚାଲନ୍ତୁ, ପରେ କଥା।